ଭୁବନେଶ୍ୱରର ସ୍ମାର୍ଟ ସିଟିରେ ବିନା ବର୍ଷାରେ ପାଣି। ଆଉ ସେଇ ଇଞ୍ଜିନିୟର ମହାଶୟଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ତାଙ୍କର ପାଦଧୂଳି ଟିକେ ମଥାରେ ମାରିବାକୁ ପଡ଼ିବ। କଥା ଆମେ ବାରମ୍ବାର ଏଇଥିପାଇଁ କହୁଛୁ, କାରଣ ଦୀର୍ଘ ଦିନ ଧରିକି ଏଇ ଚିତ୍ର ବର୍ତ୍ତମାନ ମୁଁ ଦେଖେଇବି। ଏଠି ପରିବା ହାଟ ମଧ୍ୟ ଅଛି, ବ୍ୟବସାୟୀ ମଧ୍ୟ ମାନେ ମଧ୍ୟ ଅଛନ୍ତି। ସେପଟେ ଜଣେ ଭାଇ ମଧ୍ୟ ବାଦାମ ବିକ୍ରି କରୁଛନ୍ତି। ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି ସେ ବାଦାମ ବିକ୍ରି କରୁଛନ୍ତି ତାଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ପୁରା ନଦୀ ଝରଣା ଭୁବନେଶ୍ୱରରେ ଅଛି। ହାପି ନ୍ୟୁ ଇୟର୍ ଦିନ ଲୋକମାନେ ଯେଉଁ ଜିଲ୍ଲା ସ୍ତରରେ ବୁଲୁଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଯାଇକି ଯେଉଁ ଝରଣା ଦେଖୁଛନ୍ତି, ଯଦି ଆପଣ ଏଠି ମଧ୍ୟ ଗୋଟେ ନୂଆ ଭାବରେ ଝରଣା ଦେଖିବାର ଅଛି ତାହେଲେ ଭୁବନେଶ୍ୱରକୁ ଆସିବେ, ଯେଉଁଠିକି ସମ୍ ହସ୍ପିଟାଲରୁ ମାତ୍ର 300 ମିଟର ଦୂରରେ। ଆପଣଙ୍କୁ ପୁରା ନ୍ୟାଚୁରାଲ ଝରଣା ଦେଖେଇବାକୁ ଆଉ ଆମେ ଚାହୁଁନୁ, ତଥାପି ଆପଣଙ୍କୁ ଦେଖେଇ ଦେଉଛୁ। ଭାବି ନିଅନ୍ତୁ ଏଇଟା ଗୋଟେ ଆପଣଙ୍କୁ ନ୍ୟାଚୁରାଲ ଝରଣା, ଯେଉଁଟାକି ବିନା ବର୍ଷାରେ ପାଣି ରହୁଛି। ଇଏ ଗୋଟେ ନୂଆ ଯାଦୁ ମଧ୍ୟ ହେଇଛି ଇଞ୍ଜିନିୟର ମହାଶୟ ଯେତେବେଳେ କରିକି ଯାଇଛନ୍ତି, ଏବଂ ପୁଣି ପରବର୍ତ୍ତୀ ସମୟରେ କେଉଁ ଇଞ୍ଜିନିୟର ଆସିବେ, ଆକୁ କେଉଁଭଳି ଭାବରେ ବନେଇବେ ତା ତ ପରର କଥା। କିନ୍ତୁ ଆମେ ଏଇଥିପାଇଁ ଏଇ କଥା ନ୍ୟାଚୁରାଲ ପାଣି କଥା କହୁଛୁ, ବିନା ବର୍ଷାରେ ପାଣି କାହିଁକି ଅଛି ଆମେ ଟିକେ ଆଲୋଚନା କରିବା। ଭାଇମାନେ ମଧ୍ୟ ଅଛନ୍ତି, ମୁଁ ଏପଟେ ଚେଷ୍ଟା କରୁଛି ଯିବା ପାଇଁ। ଭାଇ, ଏଠି କେତେ ଦିନ ହେଲା ଆପଣ ବ୍ୟବସାୟ କଲେଣି? କେତେ ଦିନ ହେଲା ବ୍ୟବସାୟ?
ବର୍ଷ ହବ, ବର୍ଷ ହବ।
ପାଣି କେତେ କେମିତି କ'ଣ ଜମି କେତେ ଘଣ୍ଟା ରୁହେ?
ଏଇଟା କହିପାରିବି, ବର୍ଷା ଦିନେ ନ ଦେଇକି ରୁହେ, ବର୍ଷା ବିନା ବର୍ଷାରେ ପାଣି ହେଲା ଆଜି। ଆଉ
ବର୍ଷାରେ ପାଣି ହେଇକି ରୁହେ, ପୁଣି ଆଜି ବିନା ବର୍ଷାରେ ପାଣି?
ହଁ, ଏ ଡ୍ରେନ୍ ପାଣି ଗୁଡ଼ା ସବୁ ଆଜ୍ଞା, ଡ୍ରେନ୍ ପାଣି।
ଲୋକ ତ ଆସୁନଥିବେ ଏଠିକି?
ନାଇଁ, ଆସୁନାହାନ୍ତି ନା, ଆସୁନାହାନ୍ତି, ଆସୁନାହାନ୍ତି, ନାଇଁ।
କାହାକୁ ଖବର ଦେଇନାହାନ୍ତି? କେହି ଆସୁନାହାନ୍ତି ପାଣି?
କାହାକୁ ଖବର ଦେବା, କାହାକୁ କହିବା ଖବର? ବଇଛି ଆଉ ବଇଛି, ଲୋକ ଆସିଲେ ଦଉଛନ୍ତି, ନହେଲେ ତ ବଇଛି ଆଉ ବସି ରହିଛି ଆଉ ଲୋକ ଆସିଲେ ଦବ, ନାଇଁ ତ ନାହିଁ ଆଉ।
ଇଏ ପରିବା ମାର୍କେଟକୁ ଯେଉଁମାନେ ବି ଆସୁଛନ୍ତି, ଏଇ ପାଣି ପାଇଁ ତାଙ୍କର ବେପାର ମଧ୍ୟ ବନ୍ଦ ରହୁଛି। ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଇଏ ପାଣି ଭାଇ କେତେ ଦିନ ହେଲା ଏମିତି ଆଜ୍ଞା ବନ୍ଦ ହେଇକି ରହିଲାଣି? ଏମିତି ପାଣି ପୁରା ଝରଣା, ବିନା ବର୍ଷାରେ କେମିତି ପାଣି ହେଲା?
ଆଗରୁ ଏମିତି ଝରଣା ତ ହେଇକି ରହିଥିଲା, ଏବେ ମାସେ ହେଲା ବନ୍ଦ ହେଇଥିଲା, ତ ବନ୍ଦ ହେଇଯାଇଛି। ତଳେ ତାର ଗୋଟେ ଡ୍ରେନ୍ ଖୋଲି ଦେଇଥିଲେ, ହଁ, ତ ତାପରେ ସେକର ସାରେ ବନ୍ଦ ଫନ୍ଦ କ'ଣ କରିଦେଇଛନ୍ତି। ଏକରେ 2 ଦିନ ହେଲା ଏମିତି ବନ୍ୟା ହେଇକି ରହୁଛି ପୁରା। ଇଏ ସବୁ କଚଡ଼ା ପାଣି ଗୁଡ଼ା, ମଳମୂତ୍ର ପାଣି ଗୁଡ଼ା ଆସୁଛି।
ଆପଣଙ୍କର ବେପାର ତ ମାନ୍ଦା ହେଉଥିବ ଏଇଠି?
ବେପାର ଟୋଟାଲ ହଉନି, ବେପାର ହଉନି ଟୋଟାଲ, ସବୁ ବଳୁଛି, ଲସ୍ ହେଉଛି।
ପ୍ରଶାସନ କ'ଣ କରୁନି?
ପ୍ରଶାସନ ତ ଠିକ୍ କାହିଁ ଆମେ କେହି ଦେଖିନୁ କେବେ ଆସିବାର କି ଯିବାର।
ଇଏ ହେଉଛି ଭୁବନେଶ୍ୱରର ସ୍ମାର୍ଟ ସିଟିର ପୁରା ନଗ୍ନ ଚିତ୍ର। କାରଣ ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ପ୍ରଶାସନ ନେଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ସମସ୍ତଙ୍କର ମୁଣ୍ଡ ବିନ୍ଧୁଛି କେମିତି ଭୁବନେଶ୍ୱରକୁ ସରସ ସୁନ୍ଦର ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ। କିନ୍ତୁ ଏଇଠି ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯେଉଁଠି ତିନୋଟି ଘରୋଇ ହସ୍ପିଟାଲ ରହିଛି, ଗୁରୁତ୍ୱପୂର୍ଣ୍ଣ ହସ୍ପିଟାଲ ରହିଛି ଏବଂ ଶହ ଶହ ସଂଖ୍ୟାରେ ପେସେଣ୍ଟମାନେ ଆସୁଛନ୍ତି, ଆମ୍ବୁଲାନ୍ସ ଯାଉଛି ସେ, କିନ୍ତୁ ତାପରେ ବି ଆପଣ ଏଇ ଚିତ୍ର ଦେଖନ୍ତୁ, ଏଠି ଯେଉଁମାନେ ବାଦାମ ବିକୁଛନ୍ତି, ଯେଉଁମାନେ ପରିବା ବିକୁଛନ୍ତି, ଏଠି କୌଣସି ଲୋକ ମଧ୍ୟ ଆଜି ସକାଳୁ ଏପର୍ଯ୍ୟନ୍ତ ତାଙ୍କର ବହି ନେଇନି। ଆମେ ଏଇଥିପାଇଁ କହୁଛୁ କି ପ୍ରଶାସନ ବାସ୍ତବିକ କ'ଣ କରୁଛି, ପ୍ରଶାସନର କାମ କ'ଣ ରହିଛି। ଆମେ ମଧ୍ୟ ଅନେକ ଥର ଦେଖିଛୁ, ବହୁତ ଥର ଏଠି ପାଣି ପୁରା ଜମିକି ରୁହେ। ଅନେକ ଥର, ବିଭିନ୍ନ ଥର ମଧ୍ୟ ଗଣମାଧ୍ୟମରେ ତାକୁ ଖବର ବି କରାଯାଇଛି, ପ୍ରଶାସନକୁ କରାଯାଇଛି ଏବଂ ବିଧାୟକଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ସମସ୍ତଙ୍କ କାନରେ ମଧ୍ୟ ଏଇ କଥା ପଡ଼ିଛି କି ଏଇଠି ପାଣି ସବୁବେଳେ ଜମୁଛି, କିନ୍ତୁ ଆର ସ୍ଥାୟୀ ସମାଧାନ କ'ଣ ହେବ ବର୍ତ୍ତମାନ ସୁଦ୍ଧା ତ ହେଇନି। ତ ଆଶା କରିବୁ କି ଯଥା ସମ୍ଭବ ଯଥାଶୀଘ୍ର ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ନିହାତି ପଡ଼ିବ ଏବଂ କରିବ ବୋଲି ଆମେ ଆଶା କରୁଛୁ। କାରଣ ଏଇ ଛୋଟ ଛୋଟ କଥାକୁ ନେଇକି କାହାର ମଧ୍ୟ ଗୋଟେ ଜୀବନ ଯାଇପାରେ। କାରଣ ଯେହେତୁ ଏଠି ମେଡ଼ିକାଲ ରହିଛି, ଆମ୍ବୁଲାନ୍ସ ଶହ ଶହ ସଂଖ୍ୟାରେ ଯାଉଛି, ତ କେଉଁଠି କେତେବେଳେ ଯଦି ସମୟ ଟିକେ ବି ଡିଲେ ହେଲା କି ଟିକେ ବି ବିଳମ୍ବ ହେଲା, ଗୋଟେ ଗୋଟେ ମିନିଟ୍ ପାଇଁ ଗୋଟେ କିଛି ଲୋକମାନଙ୍କର ମଧ୍ୟ ଜୀବନ ମଧ୍ୟ ଯାଉଛି ଏବଂ ଯିବାର ମଧ୍ୟ ଆବଶ୍ୟକତା ରହିଛି। ଅନ୍ତତଃ ପକ୍ଷେ ଏଇ ଯେଉଁ ସମସ୍ୟା ରହିଛି, ମୁଁ ପୁଣି ଥରେ ସେଇ ଚିତ୍ର ଆପଣଙ୍କୁ ଦେଖେଇବି। ଏଇ ଯେଉଁ ସମସ୍ୟା ରହିଛି, ପାଣି ସମସ୍ୟା, ଏଇ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାର ଆବଶ୍ୟକତା ରହିଛି। କାରଣ କାଲି ଯଦି 2 ମିନିଟ୍ କି 1 ମିନିଟ୍ ବିଳମ୍ବରେ ଯଦି ହସ୍ପିଟାଲରେ କିଏ ପହଞ୍ଚିଲା, ତ ହୁଏତ ତାଙ୍କ ଜୀବନ ନଯାଉ ଏବଂ ଛୋଟ କାରଣ ପାଇଁ ଗୋଟେ ମୂଲ୍ୟହୀନ ଜୀବନ ମଧ୍ୟ କେମିତି ନଯିବ ସେ କଥା ସମସ୍ତେ ପ୍ରୟାସ କରିବା ଦରକାର। ଆମେ ମଧ୍ୟ ବାରମ୍ବାର ରିପୋର୍ଟିଂ କରିକି ଆପଣଙ୍କୁ ଦେଖାଉଛୁ। ତ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେବା ଆବଶ୍ୟକତା ରହିଛି। ଆଉ ଯଦି ନ ହୁଏ, ଆଗାମୀ ଦିନରେ ମଧ୍ୟ ଲୋକମାନେ ତାତି ଉଠିଲେଣି, ରାସ୍ତା ଜାମ୍ କରିବେ ଏବଂ ସ୍ଥିତି ମଧ୍ୟ ଭୟାନକ ହେଇପାରେ।